ଆଉ ମୁଭିଟା ବି ସେମିତି ଥିଲା, ଯେମିତି ନାଁ ହେଇଛି ମୁଭିଟା ବି ସେମିତି ହେଇଛି, ବହୁତ ହି ଇଣ୍ଟରେଷ୍ଟିଂ। ଆଉ ମାନେ ହିରୋଙ୍କର ଆକ୍ଟିଂ ବି ବହୁତ ଆଟ୍ରାକ୍ଟିଭ ଥିଲା ଆମର, ବଢ଼ିଆ ହିରୋ ତ ଆମ ଗଞ୍ଜାମ ମାଟିଙ୍କର।
ଡାଏରୀ ମୁଭି ମୋତେ ବହୁତ ଭଲ ଲାଗିଲା। ଗୋଟେ ଗୀତ ଅଛି ସେଥିରେ ରଙ୍ଗ ରସିଆ କହିକି, ମୁଁ ଗୀତଟା ରେକର୍ଡ଼ କରି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୀତଟା।
ଚଳିତ ରଜ ବଜାରକୁ ସରଗରମ କରିବାକୁ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଡାଏରୀ ଟିମ୍ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ଦର୍ଶକଙ୍କ ଉତ୍ସାହ ଏତେ ବେଶୀ ଥିଲା ଯେ ସହରର ରାସ୍ତା ଜନସମୁଦ୍ର ପାଲଟି ଯାଇଥିଲା। ଅର୍ଦ୍ଧେନ୍ଦୁଙ୍କ ଜନ୍ମମାଟି ହୋଇଥିବାରୁ ଦର୍ଶକଙ୍କର ଆଗ୍ରହ ଯଥେଷ୍ଟ ଅଧିକ ପରିଲକ୍ଷିତ ହୋଇଥିଲା। ଅର୍ଦ୍ଧେନ୍ଦୁଙ୍କର କ୍ରେଜ୍ରୁ ଜଣାପଡୁଥିଲା, ନିଶ୍ଚିତ ଭାବେ ରଜ ବଜାର ପାଇଁ ଏକ ଶୁଭ ସଂକେତ। ସବୁବେଳେ ଆକ୍ସନ, ରୋମାନ୍ସ ଓ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସୁଥିବା ନାୟକ ତଥା ପ୍ରଯୋଜକ ଅର୍ଦ୍ଧେନ୍ଦୁ ସାହୁ ଏଥର ଦର୍ଶକଙ୍କ ପାଇଁ ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀ ନେଇ ଆସିଛନ୍ତି। ତାଙ୍କ ସହ ନାୟିକା ଭାବରେ ଅଛନ୍ତି ଅଭିଜ୍ଞ ଜସ୍ମିନ ରଥ ଏବଂ ନବାଗତା ପ୍ରଜ୍ଞା ମିଶ୍ର। ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ମାନେ ହିଟ୍ ଗୀତର ଗ୍ୟାରେଣ୍ଟି। ବ୍ଲାକମେଲ ଫିଲ୍ମର ରଙ୍ଗୋଲି ହେଉ କିମ୍ବା ପରଦେଶୀ ଚଢ଼େଇର ତୋଫା ଚାନ୍ଦିନୀ, ସେଇ ଗୀତର ଯାଦୁ ଆଜି ବି ଦର୍ଶକଙ୍କ ହୃଦୟରେ ଅଛି। ଏଥର ମଧ୍ୟ ସୋମେଶ ଶତପଥୀଙ୍କ ସୁମଧୁର ସଙ୍ଗୀତ ନିଶ୍ଚୟ ହୃଦୟ ଛୁଇଁବ। ଅମିତ ନାୟକ ଓ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫି ଗୀତଗୁଡ଼ିକୁ ଦୃଶ୍ୟମାନ କରିବାରେ ବେଶ୍ ସହାୟକ ହୋଇଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏବଂ ସହ ପ୍ରଯୋଜକ ଆଦିକନ୍ଦ ସାହୁଙ୍କ ସହଯୋଗରେ ନିର୍ମିତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଶାନ୍ତ ମଣି। ବରିଷ୍ଠ ଲେଖକ କୁନା ତ୍ରିପାଠୀଙ୍କ ବଳିଷ୍ଠ କାହାଣୀ ଓ ସଂଳାପ ସାଙ୍ଗକୁ ସୀତାଂଶୁ ମହାପାତ୍ରଙ୍କ ସିନେମାଟୋଗ୍ରାଫି ଏକ ଅଭିନବ ଅନୁଭୂତି ଦେବ। ପ୍ରଣୟ ଜେଠୀଙ୍କ ସଫଳ ପ୍ରଚାର ପ୍ରସାର ଦାୟିତ୍ୱ ଫିଲ୍ମକୁ ଆହୁରି ଲୋକାଭିମୁଖୀ କରୁଛି। ସୂଚନାଯୋଗ୍ୟ ଯେ ଆମର ମ୍ୟୁଜିକ୍ ଏହାର ଅଡିଓ ପାର୍ଟନର ଥିବାବେଳେ ଆଓ ନେକ୍ସଟ ଓଟିଟି ପାର୍ଟନର ରହିଛି। ସବୁ ଦୃଷ୍ଟିକୋଣରୁ ବିଚାର କଲେ ରଜ ବଜାରରେ ଡାଏରୀ ଦର୍ଶକଙ୍କୁ ବାନ୍ଧି ରଖିବାରେ ନିଶ୍ଚୟ ସଫଳ ହେବ।
ଧୀରେ ଧୀରେ ଯେମିତି ଭଲ ପାଇବା ବଢ଼ିଛି, ଏଇଟା ତ ଇମୋସନାଲ ୱେରେ ମୁଁ କିଛି କହିପାରୁନି। ଇଭେନ୍ ଗତ ଥର ଚ୍ୟାଲେଞ୍ଜ ସିନେମାର ମଧ୍ୟ ମୁଁ ପ୍ରଥମ ପ୍ରିମିୟର କରିଥିଲି ବ୍ରହ୍ମପୁରରେ। ଯେତିକି ଭଲ ପାଇବା ମିଳିଥିଲା, ତାଠୁ ବୋଧେ ଏଇଟା ଦୁଇ ଗୁଣ ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଏଇଭଳିଆ ଭଲ ପାଇବା ପାଇଁ ଆମେ ସିନେମା କରୁ, ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆମେ ସିନେମା କରୁ। ଏ ଡାଏରୀ ଫିଲ୍ମକୁ ବ୍ରହ୍ମପୁରରେ ବୋଧ ହୁଏ ସବୁଠୁ ଅଧିକା ଭଲ ପାଇବା ମୋତେ ମିଳିଲା ଆଜି। ଆଉ ବାକି ଆଜି ପ୍ରତ୍ୟେକ ସିନେମା ହଲରେ ହାଉସଫୁଲ୍ ଯାଇଛି। ତ ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆପଣମାନେ ଏଇ ଫିଲ୍ମକୁ ନିଶ୍ଚିନ୍ତ ଭାବରେ ପରିବାର ସାଙ୍ଗରେ ଏନ୍ଜୟ କରିବେ ଏଇ ଫିଲ୍ମକୁ। ଏଇ ରଜରେ ଡାଏରୀ ଫିଲ୍ମ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ଦେବ, ଏଣ୍ଟରଟେନ୍ ଦେବ।
ଆସିଛନ୍ତି, ଆମକୁ ଢେର ସାରା ଭଲ ପାଇବା ଦଉଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଆମ ସିନେମା ଏତେ ମାତ୍ରାରେ ଲୋକମାନଙ୍କ ପାଖେ ପହଞ୍ଚି ପାରିଛି। ବ୍ରହ୍ମପୁର ପ୍ରିମିୟର ଯେତେବେଳେ ଆମେ ଚିନ୍ତା କରୁଥିଲୁ ବ୍ରହ୍ମପୁର ଆସିବୁ ବୋଲି, ସେତେବେଳେ ହଁ ବ୍ରହ୍ମପୁର ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏତେ ମାତ୍ରାରେ ଯେ ଲୋକଙ୍କ ଭଲ ପାଇବା ପାଇବୁ ସେଟା ଆଶା କରିନଥିଲୁ। ସମସ୍ତେ କୁହନ୍ତି ଯେ ବ୍ରହ୍ମପୁରର ଲୋକମାନେ ବହୁତ ସ୍ନେହୀ, ଆକ୍ଚୁଆଲି ଆଜି ଫିଲ୍ ହେଲା। ଆଣ୍ଡ ମୁଁ ସମସ୍ତଙ୍କୁ ଏହା କହିବି ଯେ ପ୍ଲିଜ୍ ଯେଉଁମାନେ ସିନେମା ଦେଖିନାହାନ୍ତି ଆସନ୍ତୁ, ଆମ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ଡାଏରୀ ଫିଲ୍ମରେ ଅଡ଼ିଏନ୍ସ ସପୋର୍ଟ କୋଉ ପ୍ରକାର ମିଳୁଛି?
ଅଡ଼ିଏନ୍ସର ସପୋର୍ଟ ଆମେ ଥିଏଟରରୁ ବହୁତ ଦୂରରୁ ହିଁ ଦେଖିବାକୁ ପାଇଯାଇଥିଲୁ। ଏତେ ମାତ୍ରାରେ ଭଲ ପାଇବା ମୁଁ ପ୍ରଥମ ଥର ପାଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟା ମୋ ପାଇଁକି ରଜ ଭଳିଆ ଗୋଟେ ମୁଖ୍ୟ ପର୍ବରେ ମୋ ସିନେମା ଆସିଛି ଆଣ୍ଡ ମୁଁ ଏତେ ଭଲ ପାଇବା ପାଉଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ମୁଁ ଆଶା ଅଛି ଗଞ୍ଜାମରେ ଫିଲ୍ମ ଭଲ ଚାଲିବ?
ନିଶ୍ଚିତ, ଆଜି ଗୋଟେ ଦିନରେ ଆମେ ଦେଖିପାରୁଛୁ ଏତେ ମାତ୍ରାରେ ଭଲ ପାଇବା ପାଇଛୁ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।